ତାଳଚେର କୋଳିୟାରୀ ଥାନାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ତାଳଚେର କୋଳିୟାରୀ ଥାନା ପରିସରରେ ଏସ୍ଡିପିଓ ନୀତିଶ ୱାଧାନୀଙ୍କ ଅଧ୍ୟକ୍ଷତାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଏସ୍ଡିପିଓ ଶ୍ରୀ ୱାଧାନୀ ଓ ଆଇଆଇସି ସବ୍ୟସାଚୀ ରାଉତ ଦୀପ ପ୍ରଜ୍ୱଳନ କରି ପ୍ରଥମେ ନିଜେ ରକ୍ତଦାନ କରିଥିଲେ। ଏହାପରେ ତାଳଚେର ସଦର ଓ କୋଳିୟାରୀ ଥାନାର ସମସ୍ତ ପୋଲିସ କର୍ମଚାରୀ ରକ୍ତଦାନ କରିଥିଲେ। ପରେ ସ୍ଥାନୀୟ ଅଞ୍ଚଳର ସାମାଜିକ କର୍ମୀମାନଙ୍କ ସହଯୋଗରେ ବହୁ ଯୁବକ ରକ୍ତଦାନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରୁ 115 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ସରକାରୀ ଚିକିତ୍ସାଳୟକୁ ହସ୍ତାନ୍ତର କରାଯାଇଥିଲା। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ସହ ତାଳଚେରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, BE news.